Good afternoon viewers. ଆଜିର ରିଲ୍ ମୋର ଷ୍ଟୁଡେଣ୍ଟମାନଙ୍କ ପାଇଁ। ପିଲାମାନେ, ଟପର ଆଉ ଆଭରେଜ ଷ୍ଟୁଡେଣ୍ଟ ଭିତରେ ଡିଫରେନ୍ସ କ'ଣ? ମାର୍କ କଥା କହୁନି, ମେଜର ଡିଫରେନ୍ସ କ'ଣ? ସେଥିରୁ ଗୋଟିଏ କହିବି। ବେଳେବେଳେ ଗୋଟେ କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ କଷ୍ଟ ଲାଗେ, ଜାଣି ହୁଏନି। ଆଭରେଜ ଷ୍ଟୁଡେଣ୍ଟ ତାକୁ ଛାଡ଼ି ଦେଇଥାଏ। ଟପର ତାକୁ ଜାଣିନଥାଏ, କିନ୍ତୁ ଆଟେମ୍ପ୍ଟ କରେ। କେମିତି ଆଟେମ୍ପ୍ଟ କରେ? ସେ ତ ଜାଣିପାରିବ ଆଟଲିଷ୍ଟ କେଉଁ ଚାପ୍ଟରରୁ ଏଇଟା। ସେ ଚାପ୍ଟରରେ ଆଗ ପଛ ଦେଖି କିଛି ରିଲେଟ୍ କରେ କୋଶ୍ଚିନ୍ ସହିତ, ଯେତିକି ଜାଣିଥାଏ ଲେଖିକି ଆସେ ପାରାଗ୍ରାଫ ଫର୍ମରେ। କିଛି ତ ଜାଣିଥିବ ନା। ତେଣୁ କ'ଣ ହେବ, ଯଦି ବା ଟିକେ ଭୁଲ ହେଇଗଲା, 5 ମାର୍କସ୍ ଅଛି ଆଟଲିଷ୍ଟ, ଯେହେତୁ ସେ ପାରାଗ୍ରାଫ ଲେଖିଛି, କିଛି ତ ଲେଖିଛି, 2 ମାର୍କ ଆସିବ। କେଉଁଠୁ ଆସିଲା 2 ମାର୍କ? ଏମିତି ବହୁତ କୋଶ୍ଚିନ୍ ଆସେନି, 2 2 ମାର୍କ ହେଇକି ଟପରର ମାର୍କ ବଢ଼ିଯାଏ। ଏଇଟା ଗୋଟେ ମେଜର ଡିଫରେନ୍ସ। ପିଲାମାନେ, କୌଣସି କୋଶ୍ଚିନ୍ ଛାଡ଼ିବନି, ଆଟେମ୍ପ୍ଟ କର, ମାର୍କ ମିଳିବ। ଏବେ ତ ଷ୍ଟେପ୍ ମାର୍କିଂ ଅଛି। ଆଜ୍ ଏ ପ୍ରଫେସର ମୁଁ କହୁଛି, ବେଷ୍ଟ ଟିପ୍ସ ଫର୍ ଷ୍ଟୁଡେଣ୍ଟସ୍, ମନ ଦେଇ ଶୁଣ।